କ'ଣ ଆପଣ ମଧ୍ୟ ଘର ସଜେଇବାକୁ ନକଲି ପ୍ଲାଷ୍ଟିକ ଫୁଲ ବ୍ୟବହାର କରୁଛନ୍ତି କି? ବାସ୍ତୁଶାସ୍ତ୍ର ଏହାକୁ ନେଇ କ'ଣ କୁହେ, ଆସନ୍ତୁ ଜାଣିବା। ଘରର ସାଜସଜା ପାଇଁ କୃତ୍ରିମ ଫୁଲ ବା ନକଲି ଫୁଲ ଏବଂ ନକଲି ଗଛ ବ୍ୟବହାର କରିବା ଠିକ୍ ଅଟେ ନା ଭୁଲ ଅଟେ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ସମସ୍ତେ ନିଜ ଘରକୁ ସଜେଇବାକୁ ବହୁତ ପସନ୍ଦ କରନ୍ତି। କୁହାଯାଏ, ଯେତେବେଳେ ଘର ସଫା ଏବଂ ଭଲ ଭାବରେ ସଜାଯାଇଥାଏ, ସେତେବେଳେ ନିଜର ମନ ମଧ୍ୟ ଖୁସି ରହିଥାଏ ଏବଂ ଘରେ ସକାରାତ୍ମକ ଶକ୍ତି ବିରାଜମାନ କରିଥାଏ। ଏହା କେବଳ ଘରର ଦୃଶ୍ୟ ଭାବରେ ସୁନ୍ଦର କରିଥାଏ ତାହା ନୁହେଁ, ବରଂ ମାନସିକ ଭାଗରେ ବ୍ୟକ୍ତି ଉପରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଘର ସାଜସଜ୍ଜା ପାଇଁ ଫୁଲ ଏବଂ ବିଭିନ୍ନ ଗଛ ସବୁଠାରୁ ଅଧିକ ବ୍ୟବହୃତ ଜିନିଷ ମଧ୍ୟରୁ ଗୋଟିଏ ଅଟେ। ଏହି ଗଛଗୁଡ଼ିକ ସୁଗନ୍ଧ ଯୋଗ କରିଥାଏ ଏବଂ ଘରକୁ ଅତ୍ୟନ୍ତ ସୁନ୍ଦର ମଧ୍ୟ ରଖିଥାଏ। ତଥାପି ବି ଆଜିକାଲି ଅନେକ ଲୋକ ପ୍ରକୃତ ଗଛଗୁଡ଼ିକୁ ପରିତ୍ୟାଗ କରି କୃତ୍ରିମ ଗଛ ଲଗାଇବା ଆରମ୍ଭ କରିଦେଇଛନ୍ତି। ଘରେ କୃତ୍ରିମ ଫୁଲ ଏବଂ ଗଛ ଲଗାଇବା ଠିକ୍ କି ନା, ଏହା ବାସ୍ତୁ ଦୋଷ ସୃଷ୍ଟି କରିପାରେ? ଆସନ୍ତୁ ସବୁ ପ୍ରଶ୍ନର ଉତ୍ତର ଜାଣିନେବା। ଦର୍ଶକ ବନ୍ଧୁ, ଘରେ କୃତ୍ରିମ ଫୁଲ ଏବଂ ଗଛ ରଖିବା ଠିକ୍ ଅଟେ ନା ଭୁଲ ଅଟେ? ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ କୃତ୍ରିମ ଫୁଲ ଏବଂ ଗଛ ରଖିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। କୃତ୍ରିମ ଫୁଲ ଏବଂ ଗଛରେ ଜୀବନର ଅଭାବ ରହିଥାଏ, ତେଣୁ ସେମାନେ ଆପଣଙ୍କ ଘରକୁ ମୃତ ଶକ୍ତିକୁ ଆକର୍ଷିତ କରନ୍ତି। ଏହା ବ୍ୟତୀତ ସେମାନେ ଶୀଘ୍ର ଧୂଳି ଏବଂ ମଇଳାକୁ ଜମା କରନ୍ତି, ଯାହା ନକାରାତ୍ମକତାକୁ ବୃଦ୍ଧି କରିଥାଏ। ଏହା ସମ୍ପର୍କ ଏବଂ ପାରିବାରିକ ବାତାବରଣକୁ ମଧ୍ୟ ପ୍ରଭାବିତ କରେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନା ଏବଂ ମତଭେଦକୁ ବୃଦ୍ଧି ପାଇପାରେ, ଯାହା ସମ୍ଭାବ୍ୟ ଭାବରେ ସମ୍ପର୍କରେ ଦୂରତା ଆଣିପାରେ। ଏହା ବ୍ୟତୀତ କୃତ୍ରିମ ଗଛଲତା ଘରର ପବିତ୍ରତା ଏବଂ ପବିତ୍ରତା ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ ଏବଂ ଜୀବନରେ ଆଳସ୍ୟ ମଧ୍ୟ ବୃଦ୍ଧି କରିପାରେ। ଘରେ ପ୍ରକୃତ ଫୁଲ ଏବଂ ଗଛ ଲଗାନ୍ତୁ। ଫୁଲ ଏବଂ ଗଛଲତା ଜୀବନର ପ୍ରତୀକ ଅଟେ। ଏହା କେବଳ ଘରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଆଖପାଖର ପରିବେଶକୁ ପବିତ୍ର ମଧ୍ୟ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁମାନେ ନିଜ ଘରକୁ ସଜାଇବା ପାଇଁ ପ୍ରକୃତ ଫୁଲ ବା ରିଅଲ ଫୁଲ ଓ ଗଛ ବ୍ୟବହାର କରନ୍ତି, ସେମାନେ ଶାନ୍ତି ଏବଂ ଖୁସି ବଜାୟ ରଖନ୍ତି। ପ୍ରକୃତ ଗଛ ଘରର ଶକ୍ତି ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ସମ୍ପର୍କକୁ ମଜବୁତ ଏବଂ ମଜବୁତ କରିଥାଏ ଏବଂ ଏହା ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। କୁହାଯାଏ, ପ୍ରତିଦିନ ତାଜା ଫୁଲ ଏବଂ ସବୁଜ ଗଛ ଦେଖିବା ଦ୍ୱାରା ମନରେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଆସେ, ଯାହା ଜଣେ ବ୍ୟକ୍ତିକୁ ସକାରାତ୍ମକ ଏବଂ ସକ୍ରିୟ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲରେ ମଧ୍ୟ ଘରେ କୌଣସି ପ୍ଲାଷ୍ଟିକ ଫୁଲରେ ଘରକୁ ସଜାନ୍ତୁ ନାହିଁ କିମ୍ବା ପ୍ଲାଷ୍ଟିକ ଗଛ ରଖନ୍ତୁ ନାହିଁ। ଏହାର ପ୍ରତିବଦଳରେ ଆପଣମାନେ ପ୍ରକୃତ ଗଛ, ପ୍ରକୃତ ଫୁଲ ନିଜ ବାଡ଼ିରୁ ହଉ ପଛକେ ତୋଳି ଆଣିକି ଘରକୁ ସୁନ୍ଦର ଭାବରେ ସଜାନ୍ତୁ, ଯାହା ଆପଣଙ୍କ ଘରର ଉର୍ଜାକୁ ବୃଦ୍ଧି କରିବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।